ବର୍ତ୍ତମାନ ଧାନ କଟାକଟି ଆରମ୍ଭ ହୋଇଯାଇଛି। କିଛି ସ୍ଥାନରେ ଧାନ କାଟି ଅମଳ ମଧ୍ୟ ସରିଗଲାଣି। ବର୍ତ୍ତମାନ ଅପେକ୍ଷା ରହିଛି କେବେ ମଣ୍ଡି ଖୋଲିବ, ଆପଣ ମୋବାଇଲକୁ କେବେ ମେସେଜ୍ ଆସିବ ବା ଟୋକନ୍ ଆସିବ, ତାପରେ ଆମେ ମଣ୍ଡିରେ ଧାନକୁ ଦେଇପାରିବା ବା ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବା। ସରକାରଙ୍କ ନିୟମ ରହିଛି, ଜଳସେଚିତ ଜମିରେ ଏକର ପ୍ରତି 18 କୁଇଣ୍ଟାଲ ଧାନ ଦେଇପାରିବେ। ସେପରି ଅଣ ଜଳସେଚିତ ଜମିରେ ଏକର ପ୍ରତି 16 କୁଇଣ୍ଟାଲ ଧାନ ଦେଇପାରିବେ। ଯେଉଁ ଚାଷୀ ଭାଇମାନେ ଯେତିକି ଜମିକୁ ରେଜିଷ୍ଟ୍ରେସନ କରିଛନ୍ତି, ସୋସାଇଟିରେ ହେଉ କି ମଣ୍ଡିରେ ହେଉ, ସେଇ ହିସାବରେ ଆପଣ ଧାନକୁ ବିକ୍ରି କରିପାରିବେ। 2022-23 ଆର୍ଥିକ ବର୍ଷ ପାଇଁ ସାଧାରଣ ଧାନ ପାଇଁ ଆମର କୁଇଣ୍ଟାଲ ପ୍ରତି ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କା ରହିଛି। ଠିକ୍ ସେପରି ଗ୍ରେଡ୍ ଏ ଧାନ ପାଇଁ 2022-23 ଆର୍ଥିକ ବର୍ଷ ପାଇଁ ଏହାର କୁଇଣ୍ଟାଲ ପ୍ରତି ମୂଲ୍ୟ ରହିଛି 2060 ଟଙ୍କା। ତେଣୁ ଏହି ହିସାବରେ ଆମେ ମଣ୍ଡିରେ ଧାନକୁ ବିକ୍ରି କରିପାରିବା। କିନ୍ତୁ ଯେତେବେଳେ ମଣ୍ଡିରେ ଆମେ ଧାନ ବିକ୍ରି କରିବାକୁ ନେଇଥାଉ, ସେତେବେଳେ କିଛି କାଣ୍ଟ ଛାଟ କରାଯାଇଥାଏ। କେତେବେଳେ କୁଇଣ୍ଟାଲ ପ୍ରତି 4 କେଜି, କେତେବେଳେ କୁଇଣ୍ଟାଲ ପ୍ରତି 5 କେଜି, ଏହି ହିସାବରେ କାଣ୍ଟ ଛାଟ କରିଦେଲା ବେଳକୁ ଆମେ ଯେଉଁ ଧାନ ବିକ୍ରି କରିଥାଉ ତା'ର ଉଚିତ ମୂଲ୍ୟ ପାଇପାରିନଥାଉ। ତେଣୁ ଏ ମଣ୍ଡିରେ ଧାନ ବିକ୍ରି କରିବା ପୂର୍ବରୁ ଏ କାଣ୍ଟ ଛାଟ ନ ହେବା ପାଇଁ ସରକାର ଏକ ନିୟମ ରଖିଛନ୍ତି, ଯାହା ହେଉଛି FAQ ବା ଫେୟାର ଆଭରେଜ୍ କ୍ୱାଲିଟି। ତେଣୁ ଯଦି FAQ ମାନର ଆମେ ଧାନ ଦେବା, ତାହେଲେ କାଣ୍ଟ ଛାଣ୍ଟ ହେବ ନାହିଁ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଇ FAQ କ'ଣ? ଏଇ ଧାନରେ କେତେ ପରିମାଣ ଆର୍ଦ୍ରତା ରହିବା ଦରକାର ଅଛି, କେତେ ପରିମାଣର ବାହ୍ୟ ବସ୍ତୁ ରହିବା ଦରକାର ଅଛି, କେତେ ପରିମାଣ କୁଟାକାଠି ରହିବା ଦରକାର ଅଛି, କେତେ ପରିମାଣର ରୋଗୁଣା ଧାନ ରହିଲେ ଚଳିବ, ଏଇସବୁ ଉପରେ ଏକ ମାନଦଣ୍ଡ ରହିଛି। ତେଣୁ ଏଇ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ କାଟିବା ପରେ ଆମେ ଧାନକୁ ଗୋଟେ ଦିନ ଜମିରେ ଶୁଖିବାକୁ ଦେଇଥାଉ ଏବଂ ତାପରେ ଅମଳ କରିଥାଉ। ତା ଫଳରେ ଧାନ ଟିକେ ଶୁଖି ପାରିଥାଏ ଏବଂ ଧାନର ଆର୍ଦ୍ରତା ଟିକେ କମ୍ ହୋଇଥାଏ। କିନ୍ତୁ ଯେଉଁମାନେ କମ୍ବାଇନ୍ ହାର୍ଭେଷ୍ଟରେ ଧାନକୁ ଅମଳ କରୁଛନ୍ତି, ସେତେବେଳେ ଧାନକୁ କାଟିବା ସହିତ ସିଧାସଳଖ ଅମଳ ହୋଇଯାଉଛି, ଯେଉଁଥିରେ କି ଆଉ ଧାନ ଶୁଖିବାକୁ ସମୟ ମିଳିନଥାଏ। ସେଥିପାଇଁ ଧାନର ଆର୍ଦ୍ରତା ଟିକେ ଅଧିକା ରହିଥାଏ। ତେଣୁ ଆମେ ଏଇ ଆର୍ଦ୍ରତାକୁ କମାଇବା ପାଇଁ ଧାନ ଶୁଖିବା ଦରକାର ଅଛି। ସରକାରଙ୍କର FAQ ନିୟମ ଅନୁସାରେ ଧାନରେ ଜଳୀୟ ଅଂଶ ବା ଆର୍ଦ୍ରତା 17% ରହିବା ଉଚିତ। ଅର୍ଥାତ୍ 17%ରୁ ଅଧିକ ଆର୍ଦ୍ରତା ରହିବା ଉଚିତ ନୁହଁ। ଅର୍ଥାତ୍ ଧାନ ଟିକେ ଶୁଖିଲା ରହିବା ଦରକାର ଅଛି, ଗୋଟେ ଗୋଟିଏ ହେଇ ରହିବା ଦରକାର ଅଛି। ତେଣୁ ଏଇଭଳି ମାନ ଯଦି ଆମେ କରିବା, ତାହେଲେ ଧାନରେ କାଣ୍ଟଛାଣ୍ଟ ହେବ ନାହିଁ। ଧାନ ଯେତେବେଳେ କାଟିବା ପରେ ଆମେ ସାଧାରଣତଃ ଅମଳ କରିଥାଉ। ଯେତେବେଳେ ଅମଳ କରିବା ସମୟରେ ବେଳେବେଳେ ଧାନରେ ମାଟି, ଗୋଡ଼ି, କୁଟା କାଠି ଏସବୁ ରହିଯାଇଥାଏ। ତା ଛଡ଼ା ସେଥିରେ ମଧ୍ୟ ରୋଗୁଣା ଧାନ ବି ରହିଯାଇଥାଏ, ରୋଗଗ୍ରସ୍ତ ଧାନ ମଧ୍ୟ ରହିଯାଇଥାଏ। ତେଣୁ ଏଇ ଯେଉଁ କୁଟା କାଠି ରହିଛି ତାକୁ ସଫା କରିବା ଦରକାର ଅଛି। ଅଗାଡ଼ି ଧାନ ରହିଛି, ତାକୁ ବି ସଫା କରିବା ଦରକାର ଅଛି। ଏସବୁ ଧାନକୁ ସଫା କରିବା ପାଇଁ ପ୍ୟାଡ଼ି ଥ୍ରେସର କମ୍ ୱିନର ତାକୁ ଆମେ ବ୍ୟବହାର କରିବା। ୱିନର ବା ପଙ୍ଖାକୁ ଯେତେବେଳେ ବ୍ୟବହାର କରିବା, ଏ କୁଟାକାଠି ସଫା ହୋଇଯାଇଥାଏ। ତା ଛଡ଼ା ଆମେ ସେଥିରୁ ଯେଉଁ ଗୋଡ଼ି ମାଟି ରହିଯାଇଛି ତାକୁ ମଧ୍ୟ ଧ୍ୟାନ ଦେବା, ଯେପରି ସେଭଳିଆ ରହିବ ନାହିଁ। ଯେଉଁ ଜାଗାରେ ଆମେ ଧାନକୁ ଅମଳ କରୁଛେ ସେ ଜାଗାଟା ପ୍ରଥମେ ସଫା କରିବା ଦରକାର ଅଛି। ତାଫଳରେ ସେଥିରେ ଆଉ ମାଟି, ଗୋଡ଼ି, ବାଲି ଏସବୁ ମିଶିବ ନାହିଁ, ଫଳରେ ଧାନ ପରିଷ୍କାର ରହିବ। ତେଣୁ ଏଇ ବାହ୍ୟ ପଦାର୍ଥ ଯେପରିକି ବାଲି, ମାଟି, ଗୋଡ଼ି, ଧୂଳି ଏସବୁ ସରକାରଙ୍କ ନିୟମ ଅନୁସାରେ ଅର୍ଥାତ୍ FAQ ମାନ ଅନୁସାରେ ଇଏ ସର୍ବାଧିକ 1% ରହିବା ଦରକାର ଅଛି। ଅର୍ଥାତ୍ ଧାନ ପରିଷ୍କାର ରହିବ, ସମାନ ରଙ୍ଗର ରହିବ, ଗୋଟିଏ ସାଇଜ୍ରେ ରହିବ। ତେଣୁ ଏଇଭଳିଆ ଯଦି ଆମେ ଧାନକୁ ପରିଷ୍କାର କରି ମଣ୍ଡିକୁ ଦେବା, ତାହେଲେ ଏଥିରେ କାଣ୍ଟଛାଣ୍ଟ ହେବ ନାହିଁ। ତେଣୁ ଚାଷୀ ଭାଇ ଏସବୁ ଉପରେ ଧ୍ୟାନ ଦେବା ଦରକାର ଅଛି। ଧାନ ଫସଲରେ ପୋକ ମଧ୍ୟରେ ଗନ୍ଧି ପୋକ ଲାଗିଥାଏ, ଯାହାକି ଧାନ ଯେତେବେଳେ କ୍ଷୀର ଢୋକୁଥାଏ ସେହି ସମୟରେ ସେଥିରୁ ରସ ଶୋଷି ଖାଇଥାଏ, ତାଫଳରେ ଧାନ ଅଗାଡ଼ି ହୋଇଯାଇଥାଏ। ଠିକ୍ ସେପରି ଧାନରେ କେଣ୍ଡା ବିବର୍ଣ୍ଣ ରୋଗ ଲାଗିଲେ ଧାନ ବିଭିନ୍ନ ରଙ୍ଗର ହୋଇଯାଇଥାଏ, କଳା ରଙ୍ଗ ହୋଇଯାଇଥାଏ, ଲାଲ ରଙ୍ଗ ହୋଇଯାଇଥାଏ, ବିଭିନ୍ନ ପ୍ରକାର ଏଇ ଯେଉଁ ରଙ୍ଗ ବେରଙ୍ଗୀ ଧାନ ସୃଷ୍ଟି ହୋଇଥାଏ। ଧାନରେ ପୋକରା ଧାନ, ଅଗାଡ଼ି ଧାନ ଏବଂ ରଙ୍ଗ ବେରଙ୍ଗ ଧାନକୁ ଆମେ ସଫା କରିବା ନିହାତି ଦରକାର ଅଛି। ଏଇ ରଙ୍ଗ ବେରଙ୍ଗର ଧାନ, ଗଜା ଧାନ, ଭଙ୍ଗା ଧାନ ଏସବୁ ସର୍ବାଧିକ 4% ରହିବା ଦରକାର ଅଛି। ଅର୍ଥାତ୍ 4% ଅଧିକ ଯଦି ରହୁଛି ତାହେଲେ କାଣ୍ଟଛାଣ୍ଟ କରାଯିବ। ଆମେ ଯେତେବେଳେ ଧାନ ଚାଷ କରୁଛେ ସେହି ସମୟରେ ଗନ୍ଧି ପୋକକୁ ନିୟନ୍ତ୍ରଣ ଆମେ କରିବା ଦରକାର ଅଛି। ଗନ୍ଧି ପୋକକୁ କିପରି ଆମେ ସହଜ ନିୟନ୍ତ୍ରଣ କରିପାରିବା, ସେଥିପାଇଁ ଆଗରୁ ଆମେ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାର ଲିଙ୍କ ଡେସ୍କ୍ରିପସନ୍ ଦିଆହେଇଛି, ତାକୁ ଆପଣ ଦେଖିପାରିବେ। ଠିକ୍ ସେପରି ଧାନ ଲାଗୁଥିବା କେଣ୍ଡା ବିବର୍ଣ୍ଣ ରୋଗକୁ ଆମେ ମଧ୍ୟ ସଫଳତାର ସହ ନିୟନ୍ତ୍ରଣ କରିବା ଦରକାର ଅଛି। ତାପରେ ଧାନ ରଙ୍ଗ ବେରଙ୍ଗ ହେବ ନାହିଁ। ଏ ଧାନକୁ ଆମେ ସଠିକ୍ ଭାବେ ସଫା କରିବା ଏବଂ ସର୍ବାଧିକ 4% ରଖିବା, ତାହେଲେ ମଣ୍ଡିରେ କାଣ୍ଟଛାଣ୍ଟ ହେବ ନାହିଁ ଏବଂ ଆମେ ଆମର ଯେଉଁ ଧାନ ବିକ୍ରି କରୁଛେ ତାର ସଠିକ୍ ମୂଲ୍ୟ ପାଇପାରିବେ। ମଣ୍ଡିରେ ଧାନ ଦେବା ପାଇଁ ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ମୋବାଇଲରେ ମେସେଜ୍ ଆସିଥାଏ ବା ଆପଣଙ୍କୁ ଟୋକନ୍ ଆସିଥାଏ ଏବଂ ଧାନ ଦେବାର 48 ଘଣ୍ଟା ଭିତରେ ଆପଣଙ୍କୁ ପେମେଣ୍ଟ ହୋଇଯାଇଥାଏ। ଯଦି ଧାନ ମଣ୍ଡି ଦେବା ପାଇଁ କିଛି ସମସ୍ୟା ରହିଛି, ଯଦି କାଣ୍ଟଛାଣ୍ଟ କରାଯାଉଛି, ଯଦି ଆପଣ ମୂଲ୍ୟ ପାଇପାରୁନାହାନ୍ତି, କିଛି ସମସ୍ୟା ସୃଷ୍ଟି ହେଉଛି, ତାହେଲେ ତାର ଗୋଟେ ହେଲ୍ପ ଡେସ୍କ ନମ୍ବର ରହିଛି କିମ୍ବା ଆପଣ ଟୋଲ୍ ଫ୍ରି ନମ୍ବର ରହିଛି, ଯେଉଁ ନମ୍ବର ହେଉଛି 18003456765। ଆଉ ଥରେ ନମ୍ବରଟି କହୁଛି, 18003456।
765 କିମ୍ବା 06742530998। ଏଇ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଆପଣ ଫୋନ୍ କରି ଯୋଗାଯୋଗ କରିପାରିବେ ଏବଂ ଆପଣ ସମସ୍ୟାକୁ ସମାଧାନ କରିପାରିବେ। ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।